କୋରାପୁଟ କିତବା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ମୃତ ୫ ମାଓବାଦୀଙ୍କ ମଧ୍ୟରୁ ୩ ଜଣଙ୍କ ମୃତଦେହ ସେମାନଙ୍କର ପରିବାରକୁ ହସ୍ତାନ୍ତର କରାଯାଇଛି। ଆନ୍ଧ୍ରପ୍ରଦେଶର ୨ ଜଣ ଏବଂ ନାରାୟଣପାଟଣାର ଜଣଙ୍କ ମୃତଦେହକୁ ସେମାନଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ଅନ୍ୟ ୨ ଜଣଙ୍କ ମୃତଦେହ ଶବାଗାରରେ ରଖାଯାଇଛି। ଗତ ୮ ତାରିଖରେ କୋରାପୁଟ ପୋଲିସ ଏନକାଉଣ୍ଟରରେ ୩ ଜଣ ମହିଳା ଏବଂ ୨ ଜଣ ପୁରୁଷ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଅପରପକ୍ଷେ କୋରାପୁଟ ଗସ୍ତରେ ଆସିଥିବା ପୋଲିସ ଡିଜି ଏହି ଏନକାଉଣ୍ଟରକୁ ବଡ଼ ସଫଳତା ବୋଲି କହିଛନ୍ତି। ମୃତ ମାଓବାଦୀମାନେ ବହୁ ହିଂସାକାଣ୍ଡରେ ଜଡ଼ିତ ଥିଲେ ବା ସମ୍ପୃକ୍ତ ଥିଲେ। ଗତ ୨୦୧୮ ମସିହାରେ ଆନ୍ଧ୍ରର ଲିଭିପୁଟରେ ଆରକୁ ବିଧାୟକ କିଦାରୀ ସର୍ବେଶ୍ୱର ଏବଂ ପୂର୍ବତନ ବିଧାୟକ ଶିବେରୀ ସୋମା ହତ୍ୟାରେ ସେମାନେ ସମ୍ପୃକ୍ତ ଥିଲେ ବୋଲି ପୋଲିସ ଡିଜି କହିଛନ୍ତି।
ଟା ଛୁଆ ଅଛନ୍ତି ଆଜ୍ଞା, ତାର ସ୍ତ୍ରୀ ଗୋଟେ ଅଛନ୍ତି। ଆଉ ସରକାର ଯାହା ଯୋଉଟା କରି ଆଉ ତାଙ୍କୁ ମାନେ ଆଉ ରକ୍ଷା କରିବେ କି ତାଙ୍କୁ ମରାଇବେ କି କ'ଣ କରିବେ? ଆଉ ସେ ପିଲାମାନଙ୍କୁ, ଛୁଆମାନଙ୍କୁ, ତାପରେ ତା ସ୍ତ୍ରୀକୁ ଯାଇଥିଲା 2009ରେ ଗଲେ। 2009ରେ ଯାଇକି ନାରାୟଣପାଟଣା ଆକ୍ରମଣ, ଥାନା ଆକ୍ରମଣ କଲା ସମୟଠାରୁ, ସେ ଦିନଠାରୁ ସେ ଆସିବା ଏକା ନାହିଁ ଘରକୁ। ଆଉ ତାର ପିଲାକୁ ନେଇକି, ତାର ସ୍ତ୍ରୀକୁ ନେଇକି କାହାକୁ ଦେଖା ଚିହ୍ନା କିଛି ନାହିଁ। ଏତେ ହେଇକି, ଏତେ ବର୍ଷ ହେଇକି ଆଜିକୁ ନାହିଁ ବୋଲେ ଗୋଟେ 10-12 ବର୍ଷ ହେଇଗଲା।
सिस्टर एनकाउंटर होता है, इसलिए हम देखने के लिए आया है। नहीं है, मैं पेपर स्टेटमेंट देखा है, उसमें फोटो देखे आते हैं, डेड बॉडी को लेकर जाएंगे। ये सही नहीं होगा, ये सही नहीं होता है, ये फेक एनकाउंटर है। अभी वो 2 दिन में सच्ची आता है।
5ଟା ଯେଉଁ ନକ୍ସଲ ମରିଥିଲେ, ସେ ଭିତରୁ ବିଶାଖାପାଟଣାରୁ 2 ଜଣ, ଗୀତା ଆଉ ସ୍ୱରୂପା ବୋଲି ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି। ଆଉ ନାରାୟଣପାଟଣାର ବି କୃଷ୍ଣାର ବି ତାର ୱାଇଫ୍ ଆସିଛି। ସେମାନଙ୍କୁ ଆମେ ତାଙ୍କ ଜିମ୍ମାରେ ଦେଇଦେଉଛୁ।